ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଛବି ଭାଇ ଜଳଖିଆ ଦୋକାନରେ। ଦେଖିପାରୁଥିବେ, ବରା ଏବେ ଛଣା ହେଉଛି ଆଉ ଏପଟେ ଚପ୍ ହେବା ପାଇଁ ବେସନ ସେ ଗୋଳଉଛନ୍ତି। ମାନେ ୟାଙ୍କର ଯେଉଁ ବରା ଚପ୍ ଅଲଗା ପ୍ରକାର ଭାଇ, ମୁଣ୍ଡ ଖରାପ, ସ୍ୱାଦ ପୁରା ଅଲଗା ପ୍ରକାର। ନଗଦ ଛଣା ହେବ, ନଗଦ ଖାଇବେ। ଜଣେ ଜଣେ ଅଛନ୍ତି ମାନେ ଷ୍ଟକ୍ କରି ରଖିଦିଅନ୍ତି ଛାଣିକି, ଥଣ୍ଡା ହେଇଯାଏ, ଖାଇବାକୁ ଭଲ ଲାଗେନି। ଆଉ ଏଠି ଭାଇ ସେ ସାଙ୍ଗେ ସାଙ୍ଗେ ଛାଣିକି ହିଁ ଦେବେ ଖାଇବାକୁ। ଦେଖିପାରୁଥିବେ ଚପ୍ ବି। ଛବି ଭାଇଙ୍କର କେତେ ବଡ଼ ବଡ଼ ଚପ୍, 2 ଟଙ୍କିଆ ଚପ୍ ଛବି ଭାଇଙ୍କର। ତାଙ୍କ ଖାଇବା ଟିକେ ଅଲଗା ପ୍ରକାର, ସ୍ୱାଦ ପୁରା କହିବାକୁ ପଡ଼ିବନି ଭାଇ, ଖାଇକି ମାନେ ଆପଣ ଜାଣିଯିବେ, କହିବାକୁ ପଡ଼ିବନି। ଛବି ଭାଇ ଯେମିତି ତାଙ୍କ ଖାଇବା ବି ସେମିତି। ତାଙ୍କ ଆଚରଣ ବ୍ୟବହାର ବି ବହୁତ ଭଲ, ବହୁତ ସ୍ୱାଦିଷ୍ଟ ବି ଖାଇବା କରନ୍ତି ସେ। ଚପ୍ ତ ତାଙ୍କର ନମ୍ବର ୱାନ୍ ଭାଇ। ମସଲା ଦେଖିପାରୁଥିବେ ଚପ୍ର। ଚପ୍ର ମସଲା ଦେଖିପାରୁଥିବେ ଆଉ ଛବି ଭାଇଙ୍କର ରୋଷେଇ ଶୈଳୀ ଦେଖିପାରୁଥିବେ। ଯେତେ ସୁନ୍ଦର ମସଲା ଲାଗୁଛି ନା, ଚପ୍ ବି ତାଠୁ ସୁନ୍ଦର ଲାଗିବ ଭାଇ। ଖାଇକି ଥରେ ଟେଷ୍ଟ କରିକି ଦେଖନ୍ତୁ ଛବି ଭାଇର। ଏବେ ଚପ୍ ପଇଲା, ଦେଖିପାରୁଥିବେ। ବହୁତ ଟେଷ୍ଟ। 2 ଟଙ୍କିଆ ଚପ୍ ଦେଖିପାରୁଥିବେ କେଡ଼େ କେଡ଼େ ହେଇଛି ଭାଇ। କ୍ୱାଣ୍ଟିଟି ବହୁତ ଭଲ ଅଛି ଏଠି। ଦେଖିପାରୁଥିବେ, କ୍ୱାଣ୍ଟିଟି ଭଲ ଅଛି, ଖାଇବା ଭଲ ଅଛି, ଟେଷ୍ଟ ବି ଅଛି। ସେମିତି କିଛି ନାହିଁ ଭାଇ, ବହୁତ ଟେଷ୍ଟ। ଖାଇକି ବି ଦେଖିପାରିବେ ଛବି ଭାଇଙ୍କର ବରା ଚପ୍।
କେତେ 25 ଟଙ୍କାର ହେଇଯିବ, ହବନି ତ?
ସକାଳୁ ଯଦି ଖାଇବାର ଅଛି ପେଟ ଫୁଲ୍ କରିକି, ତାହେଲେ ଛବି ଭାଇ ଦୋକାନକୁ ଆସନ୍ତୁ, ପୁରା ଶାନ୍ତିରେ ଖାଇପାରିବେ, ବହୁତ ସ୍ୱାଦ ଲାଗିବ।
ଏକ ଦୁଇ ତିନି ଚାରି
ଆମର ଭାଇ, ତମର ଭାଇ, ଛବି ଭାଇ।
ତେରେ ବିନା।
ପୁରା ଗରମ ଗରମ ବରା ଚପ୍ ଖାଇପାରିବେ ଏଇଠି। ଆଉ ଯେଉଁଠି ଭାଇ ଯିବେ ତ ପୁରା ଥଣ୍ଡା ହେଇଯାଇଥିବ, ସେଗୁଡ଼ା ଦିଅନ୍ତି। ଏଠି ନଗଦ ସେ ଛାଣିକି ହିଁ ଦେବେ। ଆମର ଭାଇ, ତମର ଭାଇ, ଛବି ଭାଇ, ଆସନ୍ତୁ ଥରେ ଖାଆନ୍ତୁ, ଟ୍ରାଏ କରନ୍ତୁ।